Like and subscribe.
अबे रुक रुक, हाँ, अभी बोल।
लाइक एंड सब्सक्राइब करना।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବ୍ଲିସଫୁଲ୍ ଲାଇଫ୍ର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାର ଆଜି ଉପରଓଳି ସମୟ ଏଇଟା। ସକାଳେ ତ ପୂଜା ପାଇଁ ମୁଁ ଫୁଲ ତୋଳି ନଥିଲି, ଆଉ ଯାହା ଅଳ୍ପ ଫୁଲ ରହିଥିଲା ଏବେ ସେ ଫୁଲକୁ ତୋଳି ନେଉଛି, ସନ୍ଧ୍ୟାବେଳେ ପୂଜାରେ ଲାଗିବ। ବହୁତ ହି ସିମ୍ପଲ୍ ତରାରେ ଆଜି ମୁଁ ମୋର ଏଇ ଯେଉଁ କୁମାର ପୂର୍ଣ୍ଣିମାଟି ଆମେ ଉତ୍ସବଟି ପାଳନ କରିଛେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ଆଉ ଲାଇକ୍ ଗୋଟେ ଦେଇ ନିଶ୍ଚିତ ଯିବେ। ଏଇସବୁ ଫୁଲ ସହିତ ଆମର ପୂଜାରେ ହଳଦୀ ଫୁଲ ଆଉ କେନ୍ଦୁଡ଼ି ଫୁଲ ଲାଗେ। ତ ହଳଦୀ ଫୁଲ ତ ମୋତେ ଏଥର ମିଳିଲାନି, କିନ୍ତୁ କେନ୍ଦୁଡ଼ି ଫୁଲ ଏଇଠି ଆମ ଘର ପାଖରେ ଗୋଟେ ଜାଗାରେ ହେଇଥିଲା, ତ ତାକୁ ଆଣିକି ମୁଁ ପୂଜା ପାଇଁ ଲଗେଇଲି। ବହୁତ ଟାଇମ୍ ଲାଗିଲା ମୋତେ ସେଠୁ ଆଣିବା ପାଇଁ। ଆଉ ଏମିତି ବି ଆଜି ଉପରଓଳି ମୁଁ ବହୁତ ସମୟ ପର୍ଯ୍ୟନ୍ତ ଟିକେ ଶୋଇଯାଇଥିଲି, ତ ସେଥିପାଇଁ ଆଜି ମୋର ପୂଜାର ଯେଉଁ ପ୍ରିପାରେସନ୍ ଟିକେ ଲେଟ୍ ହେଇଯାଇଛି।
ଉପରେ ପିମ୍ପୁଡ଼ି ଚାଲିଛି।
ତ ଏଥିପାଇଁ ଆମର ତ ଭୋଗ ଲାଗେ ଗୋଇଠା ଗୁଡ଼ି ପିଠା। ସେ ଗୋଇଠା ଗୁଡ଼ି ପିଠା ପାଇଁ ମୁଁ ଏଇଠି ପ୍ରସ୍ତୁତି କରିନେଉଛି। ଅନ୍ୟ ଯାହା ବି ଭୋଗ ଲଗେଇଲେ ଗଇଁଠା ଗୁଡ଼ି ପିଠାଟା ଆମର ପୂଜାର ମୁଖ୍ୟ ଭୋଗ ଲାଗେ। ମୁଁ ଆରଥର ଚାଉଳ ଗୁଣ୍ଡ କରିକି ଗଇଁଠା ଗୁଡ଼ି ପିଠା ବନେଇଥିଲି, ବଟ୍ ଏଥର ମୁଁ ସୁଜିର ଗଇଁଠା ଗୁଡ଼ି ପିଠା ବନାଉଛି। ଏଇଟା ଟିକେ ଜଲ୍ଦି ବି ହେଇଯିବ, ଖାଇବାକୁ ଟେଷ୍ଟି ବି ଲାଗିବ ଆଉ ଜଲ୍ଦି ବି ହେଇଯିବ। ତ ସେଥିପାଇଁ ଏଇଠି ମୁଁ ପାଣି ନେଇଯାଇଛି। ପାଣିରେ ପକେଇଲି କିଛି ଲୁଣ, ଚିନି, ତାପରେ ସୁଜିକୁ ଅଳ୍ପ ଅଳ୍ପ ପକେଇ ତାର ଖଳି ବନେଇ ନେବି। ସୁଜିଟା ଅଳ୍ପ ଅଳ୍ପ ପକେଇଲେ ଆଉ ବିଣ୍ଡା ବାନ୍ଧେନି, ବଢ଼ିଆ ସେ ସ୍ମୁଥ୍ ହେଇକି ତାର ଯେଉଁ ପେଷ୍ଟଟା ବାହାରିକି ଆସିବ ପିଠା ବନେଇବା ପାଇଁ। ତ ଏଇଠି ମୁଁ ତାକୁ ଅଳ୍ପ ଅଳ୍ପ ସୁଜି ପକେଇକି ତାକୁ ବଢ଼ିଆ ସେ ତାର ଖଳିଟା ବନେଇ ନେଉଛି। ଖଳିଟା ବନେଇ ସାରିକି ଥଣ୍ଡା ହେଇଗଲେ ତାକୁ ଛୋଟ ଛୋଟ ବଲ୍ ବନେଇଦେବି। ବଲ୍ ବନେଇକି ତାକୁ ମୁଁ ପିଠା କରିବି। ପୂଜା ସମୟରେ ଏଇ ଯେଉଁ ସବୁ ବାସନ ଗୁଡ଼ା ମୁଁ ୟୁଜ୍ କରେ, ସେଗୁଡ଼ା ମୋର ପୂଜା ପାଇଁ ଅଲଗା ସବୁ ବାସନ କଡ଼େଇ ମୁଁ ରଖିଥାଏ, ସେସବୁ ୟୁଜ୍ କରେ। ଆଉ ତା ସହିତ ମୁଁ ସଫା ଲୁଗାପଟା ପିନ୍ଧିକି ଆସିକି ଏଇଠି ପିଠା ବନାବନି ଆରମ୍ଭ କରିଦେଇଛି। ଯେହେତୁ ସନ୍ଧ୍ୟା ବି ହେଇ ଆସିଲାଣି, ତ ଆଜି ପୂଜା ସନ୍ଧ୍ୟା ଘରେ ପୂଜା କରିବା ପାଇଁ ସାଇମନକୁ କହିଛି, ସେ ଟିକେ ଅଗରବତୀ ପୂଜା କରିଦେଉଛି। ଆମ ପଟେ କୁହାଯାଏ, ଯଦି ଚାନ୍ଦ ବାହାରି ଆସିଲା ଆଉ ପୂଜା କରିବା ଲେଟ୍ ହେଇଯାଏ, ତ କୁହନ୍ତି ଚାନ୍ଦ ବୁଢ଼ା ହେଇଯିବ। ତ ସେଥିପାଇଁ ଜଲ୍ଦି ଚାନ୍ଦ ବାହାରିଲେ ପୂଜା କରିବାକୁ ପଡ଼ିବ। ଆଉ ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏଇଠି ସବୁ ପୂଜାର ଯାହା ବି ପ୍ରିପାରେସନ୍, ପିଠା ଆଉ ଯାହା ତିଆରି ସବୁ କରିନେବି। କରିନେଇକି ପୂଜା ପାଇଁ ମୁଁ ରେଡ଼ି ହେଉଛି।
डर रहे, सब डरते हैं बेचारे।
इधर उधर।
आज इस नड़िया के ऊपर ही काठो स्पैचुला रख दिया है। पूरा छू छू के। Yeah!
ଏବେ ମୁଁ ଏଇଠି କିଛି ପାଣି ନେଇଗଲି ଆଉ ପାଣିରେ ଆବଶ୍ୟକ ମୁତାବକ ଚିନି ପକାଇଦେଲି। ଚିନି ପକାଇ ସାରିଲା ପରେ ଏଇଟା ପାଣିଟା ଯେତେବେଳେ ଟିକେ ଫୁଟି ଆସିବ, ତାପରେ ମୁଁ କ୍ଷୀରକୁ ଗାଢ଼ା କରିକି ମାରିକି 1 ଲିଟର କ୍ଷୀରକୁ ରଖିଛି, ତାକୁ ଆ ଦେହରେ ମିକ୍ସ କରିଦେବି। ମିକ୍ସ କରିଦେଇ ସାରିଲା ପରେ ଏଇଟା ଟିକେ ଫୁଟି ଆସିଲେ ଏଇ ଯେଉଁ ସୁଜିର ବଲ୍ସ ଗୁଡ଼ାକୁ ମୁଁ ବନେଇକି ରଖିଛି, ତାକୁ ଏ ଭିତରେ ମୁଁ ଛାଡ଼ିଦେବି। ତାପରେ ଆକୁ କମ୍ ସେ କମ୍ 10ରୁ 15 ମିନିଟ୍ ସିମ୍ ଜାଳରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟି ସାରିଲା ପରେ ତା ଦେହରେ ନଡ଼ିଆ, ଯାହା ବି ଡ୍ରାଏ ଫ୍ରୁଟ୍ସ, ଗୁଜୁରାତି ଗୁଣ୍ଡ ପକାଇଦେଲେ ହେଇଯିବ।
Like and subscribe.
अबे रुक रुक, हाँ, अभी बोल।
लाइक एंड सब्सक्राइब करना।
ଛୋଟ ଛୋଟ ସୁଜି ବଲ୍ସ ଗୁଡ଼ାକ ପୁରା ଛୋଟ ଛୋଟ ରସଗୋଲା ଭଳିଆ ଦେଖାହେଉଛି। ଚାଉଳ ପିଠାଟା ଯେତିକି ଟେଷ୍ଟ, ସୁଜି ପିଠା ମଧ୍ୟ ସେଭଳିଆ ବହୁତ ଟେଷ୍ଟି ହୁଏ। ଖାଇଲା ପରେ ବି ଆମେ ଜାଣିଥିଲୁ ଯେ ବହୁତ ଟେଷ୍ଟି ହେଇଥିଲା, ପିଠାଟା ବହୁତ ଟେଷ୍ଟ ହେଇଥିଲା।
ଏପଟେ ପିଠା ବନଉ ବନଉ ସେପଟେ ଶୁଣିପାରୁଥିବେ ଆପଣ ଦୂରରୁ ଶଙ୍ଖ, ଘଣ୍ଟି, ହୁଳହୁଳି ଶବ୍ଦ ଆସିଲାଣି। ତ ମୁଁ ଜାଣିପାରିଲି ଚାନ୍ଦ ବାହାରି ଆସିଲା ବୋଧେ, ସେଥିପାଇଁ ସମସ୍ତେ ପୂଜା କରିବାକୁ ଆରମ୍ଭ କରିଦେଲେଣି। ସାଇମନକୁ ପଠେଇଲି ଛାତ ଉପରକୁ, ଯା ଦେଖି ଆସିବୁ ଚାନ୍ଦ ବାହାରିଲାଣି କି। ତ ସେ କହିଲା, ହଁ ମାମା, ଚାନ୍ଦ ବାହାରିଲାଣି। ତ ମୁଁ ଯେମିତି ସେ ଆସି କହିଲା ଯେ ଚାନ୍ଦ ବାହାରିଲାଣି, ମୁଁ ଜଲ୍ଦି ଜଲ୍ଦି ପିଠା ଏଇଠି ବସେଇ ଦେଇକି ଚାଲିଗଲି ପୂଜାର ତିଆରି କରିବା ପାଇଁ, କାହିଁକିନା ତୁଳସୀ ଚଉରା ମୂଳେ ପୂଜା ହେବ। ତ ମୁଁ ବାଲକୋନିରେ ତୁଳସୀ ଚଉରା ତଳକୁ ନେଇ ଆସେ। ତୁଳସୀ ତ ମୁଁ ଗମଲାରେ ଲଗେଇଛି, ତାକୁ ନେଇ ଆସିକି ମୁଁ ଜଲ୍ଦି ଜଲ୍ଦି ପୂଜାର ତିଆରି କରିବା ଆରମ୍ଭ କରିଦେଲି। ଆକ୍ଚୁଆଲି ମୋତେ ଆଉ ରେଡ଼ି ହେବା ପାଇଁ ଟାଇମ୍ ବି ମିଳିଲାନି ଶାଢ଼ୀ ପିନ୍ଧିକି ପୂଜା କରିବା ପାଇଁ, କାଳେ ଚାନ୍ଦ ବୁଢ଼ା ହେଇଯିବ, ତ ପୂଜାଟା ଠିକ୍ ଟାଇମ୍ରେ ହେବ ବୋଲି ମୁଁ ପୁଣି ପୂଜାରେ ଲାଗିଗଲି।
କୁଆଁର ପୁନେଇ ଜହ୍ନ ଲୋ, କୁଆଁର ପୁନେଇ ଜହ୍ନ, କୁଆଁର ପୁନେଇ ଜହ୍ନ ଲୋ, କୁଆଁର ପୁନେଇ ଜହ୍ନ। କାହ୍ନୁ ଦେହେ କାଳେ ଲାଗିବ ନଜର, କାହ୍ନୁ ଦେହେ କାଳେ ଲାଗିବ ନଜର। ରାଧା ଦେଇଛି କଜଳ ଚିହ୍ନ ଲୋ, ରାଧା ଦେଇଛି କଜଳ।
ଆକ୍ଚୁଆଲି ପୂଜା ପରର ପିଲାଙ୍କୁ ବନ୍ଦେଇବା ଆଉ ପିଲାମାନେ ଭୋଗ ଖାଇବାର ଭିଡ଼ିଓଟା ମୋ ପାଖରୁ ଗଲତିରେ ଡିଲିଟ୍ ହେଇଗଲା, ତ ସେଥିପାଇଁ ତା'ର ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ସେୟାର କରିପାରୁନି। ଏଠି ଭୋଗ, ପିଲାଙ୍କର ଲୁଗା ଏସବୁ ଏଠି ରହିଲା। ଯେହେତୁ ଆମେ ଯେଉଁଠି ମୁଁ ପୂଜା କରୁଛି ବାଲକୋନିରେ, ସେଠୁ ଚାନ୍ଦ ଦେଖାଗଲାନି, ସେଥିପାଇଁ ଆମେ ପୁଣି ତିନି ମହଲା ଉପରକୁ ଯାଇକି ଚାନ୍ଦ ବନ୍ଦାଣ କରିଥିଲୁ ଆଉ ପିଲାମାନଙ୍କୁ ସେଠି ଚାନ୍ଦକୁ ଜୁହାର ହେଇଥିଲେ।
ପିହୁ देख रही क्या तुझे?
ଏମିତି ପୂଜାଟା ମୁଁ ସେଠି ମୋର କରିଥିଲି। ଏବେ ମୁଁ ରାତିକା ପାଇଁ ଡିନର୍ ପ୍ରିପାରେସନ୍ କରୁଛି ଆଉ ଡିନର୍ ସହିତ ମୁଁ 4-5 ଘର ଭୋଗ ଦେବି ଏଇଠି ପଡ଼ିଶାର, ତ ସେଥିପାଇଁ ଏଇଠି ପୁରୀ ଆଉ ତରକାରୀ ମୁଁ ବନେଇ ନେବି। ତ ପୁରୀ ଗୁଡ଼ା ଫ୍ରାଏ କରିସାରିଲା ପରେ ମୁଁ ପନିର ଆଉ ଆଳୁର ବିନା ପିଆଜ ରସୁଣ ବାଲା ତରକାରୀ ଆଜି ବନେଇବି, କାହିଁକିନା ଆଜି ତ ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, ତ ବିନା ପିଆଜ ରସୁଣର ଖାଇବା ହିଁ ବନିବ। ତ ଦେଖନ୍ତୁ କେମିତି ତରକାରୀଟା ବି ବନଉଛି।
ଗୋଟେ ପୁରା କଚୋଡ଼ି ଯାକ ହେଇଛି।
ଏଠି କଡ଼େଇରେ ମୁଁ ନେଇଛି ରିଫାଇଣ୍ଡ ତେଲ। ରିଫାଇଣ୍ଡ ତେଲ ତା ସହିତ ମୁଁ ଏଠି ଗୋଟେ ମସଲା ପେଷ୍ଟ ପକାଇଲି। ମସଲା ପେଷ୍ଟରେ ଥିଲା କାଜୁ, ଆଲମଣ୍ଡ, ଜିରା, ଧଣିଆ, ଟମାଟୋ, ଲଙ୍କା ଆଉ ସବୁ ପ୍ରକାର ଗୋଟା ଗରମ ମସଲା, ଯେମିତିକି ଗୋଲମରିଚ ଆଉ ଗୁଜୁରାତି, ଲବଙ୍ଗ, ଡାଲଚିନି, ଏସବୁର ଗୋଟେ ପେଷ୍ଟ ବଢ଼ିଆ ସେ ବନେଇକି ତା ସହିତ ଟମାଟୋ ବି ଥିଲା। ଏବେ ମସଲାଟାରେ କିଛି ଲୁଣ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ସବୁ ପକାଇକି ତାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାରୁ ବଢ଼ିଆ ସେ ଫ୍ରାଏ କରିନେବି। ଏପଟେ ମସଲାଟା କଷି ନେବି ବଢ଼ିଆ ସେ। ମସଲାଟା କଷୁ କଷୁ ସାଇଡ଼୍ରେ ମୁଁ କରେଇଟା ବସେଇ ଦେଇଛି। ଯେଉଁ କରେଇଟାରେ ପୁରୀ ଫ୍ରାଏ କରୁଥିଲି, ସେଇ ତେଲ କରେଇଟା ଏ ସାଇଡ଼୍ରେ ବସେଇ ଦେଇଛି। ବାସ୍ ଅଳ୍ପ ନାକୁ ଟିକେ ତେଲ ଦେଇକି ଆଳୁରେ ହଳଦୀ ଗୁଣ୍ଡ ଦେଇକି ତାକୁ ବଢ଼ିଆ ସେ ଲାଲ ଲାଲ କରିକି ଫ୍ରାଏ କରିନେବା। ଆଳୁଟା ଟିକେ ଫ୍ରାଏ କରିକି ତରକାରୀଟାରେ ପକାଇଲେ ବଢ଼ିଆ ଲାଗିବ। ଖାଲି ଆଳୁରେ ବି ଏମିତି ତରକାରୀ ବନିପାରିବ, ଯେଉଁଟାକି ଆମେ ଆଳୁର ଯେଉଁ ସାହି ଆଳୁ ତରକାରୀଟା ଭଳିଆ ବନେ, ତ ସେଇଭଳିଆ ଟେଷ୍ଟ ଆସିବ। ଆଉ କିନ୍ତୁ ମୁଁ ଆଜି ଏଥିରେ ପନିର ବି ପକାଇବି। ପନିର ଆଳୁର ଏଇ ଗ୍ରେଭି ବାଲା ତରକାରୀଟା ବନେଇବି। ଆଉ ବିନା ପିଆଜ ରସୁଣରେ ବି ତରକାରୀଟା ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ ବି ଟ୍ରାଏ କରିବେ। ଯଦି ଆପଣ କରୁଥିବେ ତ ବହୁତ ବଢ଼ିଆ କଥା, ଯଦି ନ କରୁଥିବେ ତ ଏଇ ତରକାରୀଟାକୁ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ତା ଦେହରେ ମୁଁ ଆଉ ଟିକେ କସ୍ତୁରୀ ମେଥି ପକାଇଥିଲି। କସ୍ତୁରୀ ମେଥିଟା ପକାଇଲେ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ ଆଉ ଚେଞ୍ଜ ହେଇଯାଏ। ଆପଣ ଚାହିଁଲେ ଏଥିରେ ଘିଅ କିମ୍ବା ବଟର୍ ବି ଆଡ଼୍ କରିପାରିବେ, ଆଉ ଟିକେ ଅଧିକ ତାର ଟେଷ୍ଟଟାକୁ ବଢ଼େଇ ଦେବ। ଦେଖନ୍ତୁ ନା, ଆଳୁଟା କି ସୁନ୍ଦର ଲାଲ ଲାଲ ବଢ଼ିଆ ଫ୍ରାଏ ହେଇଗଲାଣି। ଶୁଖା ଶୁଖା ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଆ ଦେହରେ ଖାଲି ଏମିତି ବି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଖାଇଲେ ବଢ଼ିଆ ଲାଗିବ। ସାଇଡ଼୍ରେ ମୁଁ ପନିରଟାକୁ ସେମିତି ବି ବିନା ଅଏଲ୍ରେ ଫ୍ରାଏ କରିନେଉଛି, କାହିଁକିନା ଯେହେତୁ କରେଇଟାରେ ମୁଁ ପୁରୀ ଛାଣିଥିଲି, କରେଇଟା ପୁରା ବଢ଼ିଆ ସେ ଚିକନା ହେଇଯାଇଛି। ସେଇଥିରେ ବିନା ତେଲରେ ବି ମୁଁ ପନିରଟାକୁ ହାଲକା ସେ ଫ୍ରାଏ କରିନେଲି, କାହିଁକିନା ସବଜିର ଟେଷ୍ଟଟା ଟିକେ ଅଧିକ ବଢ଼ିବ। ତ ବାସ୍, ଏବେ ଏଥିରେ ମୁଁ ଗରମ ପାଣି ଆଡ଼୍ କରିଦେବି। ଆବଶ୍ୟକ ମୁତାବକ ଲୁଣ ପକାଇ ସାରିଲା ପରେ ଆକୁ ଅଳ୍ପ ସମୟ 2ରୁ 3 ମିନିଟ୍ ଟିକେ ଫୁଟେଇ ନେବି। ତାପରେ ବାସ୍, ମୋର ପନିର ତରକାରୀ ପୁରା ରେଡ଼ି ହେଇଯିବ, ଆଳୁ ପନିର ତରକାରୀ। ତ ଆଜିର ଆମର ଏଇଭଳିଆ ପାଳନ ଥିଲା, ପ୍ରିପାରେସନ୍ ଥିଲା ଆମର କୁମାର ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ। ବନେଇ ସାରିଲା ପରେ ସାଇମନର ଆଉ ମୋର ଯାଇକି ଏଠି ପଡ଼ିଶା ଘର ପ୍ରସାଦ ଯାହା ଯାହା ଘର ଦେଇକି ଆସିବା କଥା ଆମେ ଦେଇ ଆସିଥିଲୁ। ତ ଆଜିର ମୋର ଏଇ ସିମ୍ପଲ୍ ବ୍ଲଗ୍ଟି ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Bye bye, love you all my friends.